ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭାରତ ପାକିସ୍ତାନ ମଧ୍ୟରେ ଆଜି ଶେଷ ହେଉଛି ଅସ୍ତ୍ରବିରତି ଡେଡଲାଇନ୍। ଏହା ପୂର୍ବରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରଣହୁଙ୍କାର ଭରି ଶାହା କହିଛନ୍ତି, ଭାରତ କେବେ ବି ପରମାଣୁ ଧମକକୁ ଡରେ ନାହିଁ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ମିଳିଛି ମୁଁହ ତୋଡ଼ ଜବାବ। ଏଭଳି ଜବାବ ମିଳିଛି, ଏହାକୁ ନେଇ ଭୟଭୀତ ହୋଇସାରିଛି ପାକିସ୍ତାନ। ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ନଷ୍ଟ କରିଛନ୍ତି ଭାରତୀୟର ବୀର ଯବାନ। ଆତଙ୍କୀ ସଂଗଠନ ଲସ୍କରେ ତୋଇବା ଓ ଜୈସେ ମହମ୍ମଦର ମୁଖ୍ୟାଳୟକୁ ଧ୍ୱଂସ ହୋଇଛି। ଅପରେସନ ସିନ୍ଦୁରରେ 9ଟି ଆତଙ୍କବାଦୀ ଆଡ୍ଡା ନଷ୍ଟ କରାଯାଇଛି। ପାକିସ୍ତାନର 100 କିଲୋମିଟର ଭିତରେ ପଶି କଡ଼ା ଜବାବ ଦେଇଛି ଭାରତ। ଯଦି ପାକିସ୍ତାନ ଆଗକୁ ଆତଙ୍କୀ କାର୍ଯ୍ୟ ଜାରି ରଖେ, ତେବେ ଦୁଇ ଗୁଣା ଜବାବ ମିଳିବ ବୋଲି ଶାହା ଚେତାଇ ଦେଇଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଆତଙ୍କବାଦୀଙ୍କ ଗଡ଼ ଧ୍ୱଂସ ହେବାରେ ଲାଗିଛି। ଅସ୍ତ୍ରବିରତି ଡେଡଲାଇନ୍ ପୂର୍ବରୁ ଶାହାଙ୍କ ଏଭଳି ରଣହୁଙ୍କାରରେ ପାକିସ୍ତାନ ଭୟଭୀତ ହୋଇପଡ଼ିଛି। ଯେଭଳି ଭାବରେ କାଲି ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ କି ଯେଭଳି ଭାବରେ ଆତଙ୍କୀ ଅଡ୍ଡାକୁ ସେ ମୁରିଦକେରେ ଲସ୍କରେ ତୋଇବା ହଉ ବା ବାହାବଲପୁରରେ ଜୈସେ ମହମ୍ମଦର ଆଡ୍ଡା ହଉ, ତମାମ ଆତଙ୍କୀ ଅଡ୍ଡାକୁ ଭାରତୀୟ ସେନା ଆମେ କହିବା ଧ୍ୱଂସ କରିଛି ଏବଂ ଯଦି ୟା ପରେ ଲିମିଟ୍ କ୍ରସ୍ କରେ ପାକିସ୍ତାନ, ତେବେ ପୁଣି ମୁଁହତୋଡ଼ ଜବାବ ଦେବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ଏବଂ ସେ ଏତିକି ମଧ୍ୟ କହିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଆତଙ୍କବାଦୀଙ୍କ ଗଡ଼ ଧ୍ୱଂସ ହେବାରେ ଲାଗିଛି। ଅସ୍ତ୍ରବିରତି ଡେଡଲାଇନ୍ ପୂର୍ବରୁ ଶାହାଙ୍କ ଏଭଳି ରଣହୁଙ୍କାର, ଆଜି ଅସ୍ତ୍ରବିରତିର ଆମେ କହିବା ଲାଷ୍ଟ ଡେଟ୍ ଯାହା ରହିଛି 18 ତାରିଖ, ତ ତା ପୂର୍ବରୁ ଏହା ଗୁରୁତ୍ୱ ବହନ କରୁଛି ଏବଂ ପାକିସ୍ତାନ ଭୟଭୀତ ହୋଇପଡ଼ିଛି। ଯେଉଁଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏବେ ଅମିତ ଶାହାଙ୍କ କଡ଼ା ଚେତାବନୀ, ପାକିସ୍ତାନକୁ ଅମିତ ଶାହାଙ୍କ କଡ଼ା ଚେତାବନୀ ମିଳିଛି ଏବଂ
जब तक दुनिया में मिलिट्री ऑपरेशंस की चर्चा होती रहेगी, ये ऑपरेशन सिंदूर की भी चर्चा होगी। और ऑपरेशन सिंदूर, इसका नामकरण स्वयं प्रधानमंत्री ने किया, जो हमारी माताओं बहनों के सम्मान में किया। पाकिस्तान की सीमा में 100 किलोमीटर अंदर जाकर हमारी सेना ने आतंकवादियों को जवाब देने का काम किया है। 100 किलोमीटर अंदर भारत ने जवाब में जवाब तो जरूर दिया, मगर जवाब भी भारत के संस्कार के हिसाब से दिया। हमने जैश ए मोहम्मद और लश्कर तोयबा के हेडक्वार्टर उड़ा दिए और 9 ऐसे ठिकाने जहां आतंकवादी तैयार किए जाते थे, ट्रेन किए जाते थे, हथियार छिपाए जाते थे, भारत में घुसाने का कैंप बना था, उसको ध्वस्त करने का काम भारत की वीर सेना ने किया। और हमारे जवानों को, हमारी जनता को मारकर चले जाते थे, बम धमाके करते थे, कई प्रकार के षड्यंत्र करते थे, मगर कोई जवाब नहीं दिया जाता था। नरेंद्र मोदी जी ने जब से शपथ ली तब से 3 बड़े हमले हुए। पहला हमला उरी में हुआ, दूसरा हमला पुलवामा में हुआ और तीसरा हमला अभी अभी पहलगांव में करने का दुस्साहस पाकिस्तान प्रेरित आतंकवादियों ने किया।
ବିରତିର ଲାଷ୍ଟ ଡେଟ୍ ରହିଛି ଏବଂ ତା ପୂର୍ବରୁ ଗୃହମନ୍ତ୍ରୀଙ୍କ ଏହି ଗର୍ଜନ ଗୁରୁତ୍ୱ ବହନ କରୁଛି।
ଗୃହମନ୍ତ୍ରୀ ଅମିତ ଶାହ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୂର୍ବରୁ ଯେତେବେଳେ ବି ଆତଙ୍କବାଦୀ ଆକ୍ରମଣ ହଉଥିଲା, ଇଏ ଗୋଟେ ସାଧାରଣ ଘଟଣା ଥିଲା। ବାରମ୍ବାର ସେମାନେ ଆମ ଦେଶ ଭିତରେ ପଶୁଥିଲେ, ବାରମ୍ବାର ଆମର ସହର ଉପରେ ଆକ୍ରମଣ କରୁଥିଲେ, ବିଭିନ୍ନ ସହରରେ ଆକ୍ରମଣ କରୁଥିଲେ ଏବଂ ଅନେକ ଲୋକଙ୍କୁ ମାରୁଥିଲେ, ଘର ଜଳାଉଥିଲେ ବା ଗାଡି ଜଳାଉଥିଲେ। କିନ୍ତୁ ବର୍ତ୍ତମାନ ଯେବେ ବି ଆକ୍ରମଣ ହେଇଛି, ଆମେ ତାର ଉପଯୁକ୍ତ ଜବାବ ଦେଇଛୁ ଏବଂ ଜୋରଦାର ଢଙ୍ଗରେ ଦେଇଛୁ। ସେ ଗୋଟି ଗୋଟି କରି ଏ ଘଟଣାକୁ ଯେତେବେଳେ ବର୍ଣ୍ଣନା କରିଛନ୍ତି ଯେ ଉରି ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲୁ, ଆମେ ପୁଲୱାମା ପରେ ଏୟାର ଷ୍ଟ୍ରାଇକ୍ କଲୁ, ବାଲାକୋଟ ଏୟାର ଷ୍ଟ୍ରାଇକ୍ କଲୁ ଏବଂ ବର୍ତ୍ତମାନ ପହଲଗାମ ଘଟଣା ପରେ ଆମେ ଆହୁରି ଅଧିକ ଜୋରଦାର ଢଙ୍ଗରେ ଏହାର ଜବାବ ଦେଇଛୁ। ଆମେ ତାଙ୍କର ପାଖାପାଖି 15ଟି ମିଲିଟାରୀ ଇନଷ୍ଟଲେସନକୁ ନଷ୍ଟ କରିଛୁ, ଯୋଉଥିରେ 11ଟା ବା 9ଟା ଏୟାରବେସ୍ ମଧ୍ୟ ସାମିଲ ଅଛି। ଆହୁରି ଗୋଟେ ବଡ କଥା ହଉଛି ଯେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନର 100 କିଲୋମିଟର ଭିତରକୁ ପଶି।
ସେଠାରେ ଥିବା ତାଙ୍କର ଆତଙ୍କବାଦୀ ଆଡ୍ଡା ବା ଅନ୍ୟ ମିଲିଟାରୀ ଇନଷ୍ଟଲେସନକୁ ଆମେ ଟାର୍ଗେଟ କରିପାରିଛୁ। ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ଓ ଲସ୍କର ତୈବାର ହେଡକ୍ୱାର୍ଟର ଯୋଉ ଅଛି, ତାକୁ ଆମେ ଧ୍ୱଂସ କରିଛୁ। ତେଣୁ ଇଏ ସଫଳତା ସମ୍ଭବ ହେଇଛି ଆମ ଭାରତର ବୀର ଯବାନ ମାନଙ୍କ ଦ୍ଵାରା, ଆମର ସେନା ଦ୍ଵାରା। ତେଣୁ ସେ ସେନାକୁ ବହୁତ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ଆଗାମୀ ଦିନରେ ଯଦି ବି ପାକିସ୍ତାନ କୌଣସି ଆତଙ୍କବାଦୀ ଘଟଣା କରେ, ତାହେଲେ ଏହାର ଜବାବ ବର୍ତ୍ତମାନ ଠାରୁ ଆହୁରି ଅଧିକ ଜୋରରେ ଦୁଇଗୁଣା ଢଙ୍ଗରେ ଦିଆଯିବ। ତେଣୁ ଇଏ ହଉଛି ପାକିସ୍ତାନକୁ ଏବଂ ଆତଙ୍କବାଦୀ ମାନଙ୍କୁ ଗୋଟେ କଡା ସନ୍ଦେଶ ଦେଶର ଗୃହମନ୍ତ୍ରୀ ଦଉଛନ୍ତି, ଯାହା ଫଳରେ ସେମାନଙ୍କୁ ଆଉ ବୁଝିବାକୁ ପଡିବ ଯେ ପ୍ରକୃତରେ ଭାରତ ଆଉ ପୂର୍ବ ଭାରତ ଭଳି ନାହିଁ। ଭାରତ ପ୍ରତ୍ୟେକ ଜିନିଷକୁ ଆଉ ସହ୍ୟ କରିବ ନାହିଁ। ଆମେ 75 ବର୍ଷ ସହ୍ୟ କଲୁ, ଏଣିକି ଯଦି ତମେ ଆମ ସହିତ ଲାଗିବ, ତାହେଲେ ଆମେ ତାର ଜବାବ ଅଧିକରୁ ଅଧିକ ଜୋରଦାର ଢଙ୍ଗରେ ଦେବୁ। ଏ କଥାକୁ ସେ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି।
ବିକ୍ରମ, ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଏବେ ଗୃହମନ୍ତ୍ରୀ, ତ ତମାମ ଆମେ କହିବା କି ଭାରତ ସରକାର ଏବେ ଯେଉଁଭଳି ଭାବରେ ଆଉ ସହିବାର ମୁଡରେ ନାହାନ୍ତି। କୌଣସି ବି ଯଦି ଆଗକୁ କୌଣସି ଘଟଣା ଘଟେ, ଯେଉଁଭଳି ଭାବରେ ଗୃହମନ୍ତ୍ରୀ ମଧ୍ୟ କହିଲେ, ଉରି କଥା କହିଲେ, ପୁଲୱାମା କଥା କହିଲେ ଏବଂ ପହଲଗାମ କଥା କହିଲେ, ତ ଆମ ନିରୀହ ଲୋକଙ୍କୁ ମାରିବେ। ଏବଂ ଆଉ ଗୋଟେ କଥା କହିଛନ୍ତି ସେ, ଭାରତୀୟ ସଂସ୍କୃତିକୁ ସାମ୍ନାରେ ରଖି ଆମେ ସିଭିଲିଆନ୍ସକୁ ଆଟାକ୍ କରୁନୁ। ତ ଭାରତ ଏବେ ଆଉ ସହିବା ମୁଡରେ ନାହିଁ, ବିକ୍ରମ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ସମୟ ଥିଲା ଭାରତ ହଉଛି ଶାନ୍ତିପ୍ରିୟ ଦେଶ, ଯୋଉଥିପାଇଁ ଆମେ ଅନେକ ବର୍ଷ ଧରି ଆମର ପଡୋଶୀର ଅତ୍ୟାଚାର ଆମେ ସହ୍ୟ କଲେ। ଆମଠାରୁ ଯିଏ ଅଲଗା ହେଇଛି, ସେ ଭିନ୍ନ ଭିନ୍ନ ଉପାୟରେ ଆମକୁ ଲହୁଲୁହାଣ କରିଚାଲିଥିଲା ଏବଂ ଆମେ ତା ସହିତ ବିଭିନ୍ନ ପ୍ରକାର ଚୁକ୍ତି, ସିମଲା ଚୁକ୍ତି ଠାରୁ ଆରମ୍ଭ କରିକି ଆମେ ପର୍ଯ୍ୟନ୍ତ ଆମେ ଅନେକ ପ୍ରକାରର ବୁଝାମଣା କରିଛୁ। ଆମେ ବସ୍ ଯାତ୍ରା କରିଛୁ, ଆମେ ତାସ୍କେଣ୍ଟ ଚୁକ୍ତି କରିଛୁ, ଆମେ ସିମଲାରେ ଆଲୋଚନା କରିଛୁ, ଆମେ ମାନେ ଲାହୋରରେ ଆଲୋଚନା କରିଛୁ, ବିଭିନ୍ନ ସ୍ଥାନରେ ଆଲୋଚନା କରିଛୁ ଏବଂ ଉଭୟ ପକ୍ଷ ମଧ୍ୟରେ ଶାନ୍ତି ପାଇଁ ଅନେକ ଉଦ୍ୟମ କରିଛନ୍ତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମାନେ। ସେମାନଙ୍କ ଭିତରେ ଅଟଳ ବିହାରୀ ବାଜପେୟୀ, ଇନ୍ଦିରା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଅନ୍ୟତମ। କିନ୍ତୁ ଆପଣ ଦେଖିବେ ଯେ ବାରମ୍ବାର ଏ ପ୍ରକାର ହବା ସତ୍ତ୍ୱେ ସେ ଦେଶ ଗୋଟେ ରୋଗ ଷ୍ଟେଟ, ଗୋଟେ ଆତଙ୍କବାଦୀ ଦେଶରେ ପରିଣତ ହେଇଛି। ସେ ଦେଶର ଆତଙ୍କବାଦୀଙ୍କ ଉପରେ କୌଣସି କଣ୍ଟ୍ରୋଲ ନାହିଁ। ସେଥିପାଇଁ ସେମାନେ ଜାଣି ଶୁଣିକି ତାଙ୍କର ସେନା, ତାଙ୍କର ସରକାର ଏବଂ ଆତଙ୍କବାଦୀ ଭାରତକୁ ବାରମ୍ବାର ଲହୁଲୁହାଣ କରୁଛନ୍ତି। ତେଣୁ ଭାରତ ଆଉ ଡିଫେନ୍ସିଭ ନ ହୋଇକରି ଏଥର ଅଫେନ୍ସିଭ ବା ଏଗ୍ରେସିଭ ଷ୍ଟାଣ୍ଡ ନଉଛି।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯେମିତି କହୁଥିଲେ, ଭାରତ ଏବେ ଡିଫେନ୍ସିଭ ନ ହେଇକି ଏଗ୍ରେସିଭ ହେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ହରିୟାଣାର ୟୁଟ୍ୟୁବର। ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଭାରତକୁ। ଗୁପ୍ତଚରଗିରି ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନ ହାଇକମିଶନରଙ୍କ ଜଣେ ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା ନେଇ ଖୋଲତାଡ଼ କରିଛନ୍ତି ଭାରତୀୟ ଯାଞ୍ଚ ଏଜେନ୍ସିମାନେ। ଅନ୍ୟପଟେ ଜ୍ୟୋତିଙ୍କ